ବାପା କହିଲେ ଅଣ୍ଡା ତରକାରୀ ହେବ। ଅଣ୍ଡା ଦେଖିଲା ବେଳକୁ ଘରେ ନାହିଁ, ଅଣ୍ଡା ଆଣିବାକୁ ଯାଇଛନ୍ତି। ପୁଅକୁ ସ୍କୁଲ ନେଇକି ଆସିବେ, ଅଣ୍ଡା ଆଣିବେ। ମୁଁ ଭାତ କରିକି ମସଲାପତ୍ର ସବୁ ରେଡ଼ି କରିଦେଇଛି। ଅଣ୍ଡା ଆଣିଲେ ତରକାରୀ କରିବି, ଖାଇବେ ଆଉ ବାପ ପୁଅ ଖାଇବେ ଆଉ ମୁଁ ଖାଇବି। ଆଉ ଦେଖିବେ ଆଉ କେମିତି କରୁଛି ଅଣ୍ଡା ତରକାରୀ, ଆପଣ ଆଜି ଦେଖିବେ। ଆଉ ସ୍କୁଲରୁ ମୋ ପୁଅ ଆସିବା ଟାଇମ୍ ହେଇଗଲାଣି, ଅଲରେଡ଼ି ଆସିଗଲାଣି। ମୁଁ ଗେଟ୍ ପାଖରେ ତାକୁ ୱେଟ୍ କରିଛି, ତା ପାପା ନେଇକି ଆସୁଛନ୍ତି। ଆସିଗଲା ବାବାରେ, ପୁରା ରାଜା ଭଳିଆ ବସିବ। ଆଉ ଶୀଘ୍ର ଆସ, ଶୀଘ୍ର ଆସ, ବାହାର ବାହାର। ଆସିଗଲା, ଦେଖନ୍ତୁ କ'ଣ ସେ ହେବ। ଆସିବ ମାନେ ଗପିବ, ମାମା କ'ଣ ବନେଇଛ, ରୋଷେଇ ଆଜି କ'ଣ ହେଇଛି? ମାଛ ତାର ଫେଭରାଇଟ୍, ଅଣ୍ଡା ନୁହେଁ। ଅଣ୍ଡାକୁ ଜମା ବି ଭଲ ପାଉନି, ମାଛ ଖାଇବ। କହିକି ଯାଇଛି, ମାମା ମୋ ପାଇଁ ମାଛ ତରକାରୀ କରିଥିବ। ଆଜି ତା ପାପାକୁ ଟାଇମ୍ ହେଲାନି, ମାଛ ଆଣିନାହାନ୍ତି, ଅଣ୍ଡା ନେଇ ଆସିଲେ, ଅଣ୍ଡା ତରକାରୀ ଖାଇବ। ଆଉ ଶୀଘ୍ର ଚାଲ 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 ଚାଲ। ନାଇଁ, ଚାଲିଲା, ରୁମ୍କୁ ଚାଲିଲା। ଦେଖୁନାହାନ୍ତି କ'ଣ ସେ ହେଉଛି। ଅଣ୍ଡା ତରକାରୀ ପାଇଁ ପ୍ରସ୍ତୁତ କରିଦେଲି। ଅଣ୍ଡା ଆଣିଲେ ସାଙ୍ଗେ ସାଙ୍ଗେ ତାକୁ ପ୍ରେସର୍ ମାରିଦେଲି, ଟାଇମ୍ ହେଉନି ବୋଲି, ଲେଟ୍ ହେଇଗଲାଣି ଅଲରେଡ଼ି। ତାପରେ କହିଲା, ମୁଁ ଅଣ୍ଡା ଛଡ଼େଇବି। ମାମା, ତମେ ଅଣ୍ଡା ଛଡ଼ଉଛ, ମୁଁ ଛଡ଼େଇବି, କଞ୍ଚା ଅଣ୍ଡା ଛଡ଼େଇବି। ମୁଁ କହିଲି, କଞ୍ଚା ଅଣ୍ଡା ଫାଟିଯିବ। ନାଇଁ, ମୁଁ ଛଡ଼େଇବି, ତମେ କେମିତି ଛଡ଼ଉଛ? ପୁଣି ତା ପାଇଁ ଗୋଟେ ରଖିଥିଲି, ଜିଦି ଲଗେଇବ, ତା ପାଇଁ ଗୋଟେ ରଖିଥିଲି, ସେ ଛଡ଼େଇବ। ଏ ଦେଖନ୍ତୁ, ସେ ଅଣ୍ଡା ଛଡ଼ଉଛି। ଗୋଟେ ଅଣ୍ଡାକୁ ସେ 5 ମିନିଟ୍ ସମୟ ନେଇଯିବ। ଅଣ୍ଡା ଛଡ଼େଇ ସାରିଲିଣି, ଏବେ ଭାଜିଦେବି, ପଟାପଟ ତରକାରୀ କରିଦେବି, ଖାଇବୁ। ଆଉ ମୋ ବାବା ପୁରା ଅଣ୍ଡାରୁ ଚୋପା ଛଡ଼ଉଛି। କଡ଼େଇରେ ତେଲ ପକେଇଲି, ଅଣ୍ଡାକୁ ବର୍ତ୍ତମାନ ଭାଜିବି। ଦେଖନ୍ତୁ, ଅଣ୍ଡା ଭାଜିଲା ବେଳେ ଫୁଟିବ, ମୁଁ ତାକୁ ଘୋଡ଼େଇ ଦିଏ, ନହେଲେ ଫୁଟିକି ଦେହ ସାରା ତେଲ ପଡ଼ିବ ଯେ ଫୁଟକା ହେଇଯିବ। ମାଛ ଭାଜିବା, ଅଣ୍ଡା ଭାଜିବା ମୋର ଭାରି ଡର ଲାଗେ। ଯେତେବେଳେ ତ ମାଛ ଭାଜୁଛି, ଫୁଟକା ହିଁ ହେଉଛି, ତେଲ ପଡ଼ୁଛି ଯେ ଚାରିଆଡ଼େ ପଡ଼ୁଛି। ଆଳୁ ବର୍ତ୍ତମାନ ସିଝେଇ ଦେଇଥିଲି, ଲେଟ୍ ହେବ ବୋଲି। ଆଳୁ ସିଝେଇଲେ ତାଙ୍କର ପସନ୍ଦ ନୁହେଁ, ତାଙ୍କର ଭାଜିଲେ, ଆଳୁକୁ କାଟିକି କଞ୍ଚା ଭାଜିଲେ ତେଲରେ ତରକାରୀ କଲେ ପସନ୍ଦ। ମୁଁ ତ ଟାଇମ୍ ହେବନି, ଲେଟ୍ରେ ଆସିବ ଅଣ୍ଡା ନେଇକି, ମୁଁ ଆଳୁଟାକୁ ସିଝେଇ ଦେଇଥିଲି ଅଲରେଡ଼ି। ପଟାପଟ ତରକାରୀ କରିବାକୁ ପଡ଼ିବ, ସେ ୱେଟ୍ କଲେଣି ଖାଇବେ ବୋଲି। ବର୍ତ୍ତମାନ ମସଲା ବି ଆଗରୁ କରିକି ରଖିଦେଇଥିଲି, ଭାତ ଅଲରେଡ଼ି ହେଇସାରିଲାଣି। ବର୍ତ୍ତମାନ ଅଣ୍ଡା ବସିଛି। କ'ଣ ହେଲା ବାବା, ବୋରିଂ? ଟିଭି ଦେଖିବନି? ଓକେ। ବାବା, ଅଣ୍ଡା ତରକାରୀଟା ସେଦିନ କେମିତି ହେଇଥିଲା କହିଦେଲ? ଟେଷ୍ଟି?
ମୁଁ ବି ଅଣ୍ଡା କରିବି।
ତମେ କରିବ?
ମୁଁ ଛଡ଼େଇବି ଅଣ୍ଡା।
ତମେ ବା ଛଡ଼େଇଛ ସେଦିନ, ଗୋଟେ ଛଡ଼େଇ ନଥିଲ?
ଆଜି ବି ଛଡ଼େଇବି ଗୋଟେ।
ଆଜି ବି ଗୋଟେ ଛଡ଼େଇବ?
ହଁ।
ଓକେ।
ମୋର ଦିଅ ଏବେ।
ତମେ ତ ଅଲରେଡ଼ି ଗୋଟେ ଛଡ଼େଇ ସାରିଲଣି, ଆଉ ତ ଅଣ୍ଡା ନାହିଁ, କୁକୁଡ଼ା ଅଣ୍ଡା ଦେଇନି।
ନାଇଁ, ମୋର ଦିଅ ଅଣ୍ଡା।
ପୁଣି ଯେବେ ଅଣ୍ଡା ଆସିବ, ସ୍କୁଲ ଯିବ କାଲି, ପୁଣି ବାପା ସାର୍ ଅଣ୍ଡା ନେଇ ଆସିବ, କାଲି ଅଣ୍ଡା କରିବା, ତମେ ସବୁ ଅଣ୍ଡା ଛଡ଼େଇବ ଫାଇନାଲି। ଓକେ?
ନାଇଁ, ମୁଁ ଏବେ।
ଏବେ ଛଡ଼େଇବ? କେମିତି ଛଡ଼େଇବ?
ନା।
ଏଥର ଆସିଲା ବେଳେ ପାପା ଏମିତି ଅଣ୍ଡା ଆଣିବେ, ତା ଦେହରୁ ଚୋପା ଛାଡ଼ିବନି, ସିଏ ଅଲରେଡ଼ି ଛଡ଼େଇକି ଅଣ୍ଡା ଦେବେ। ହେଲା? କେମିତି ଛଡ଼େଇବ ଅଣ୍ଡାରୁ ଚୋପା? ତମକୁ ଭଲ ଲାଗେ ଅଣ୍ଡାରୁ ଚୋପା ଛଡ଼େଇବାକୁ? ଆମ ତରକାରୀ ହେଉଛି। ବାବା, ତରକାରୀଟା କେମିତି ଦେଖାଯାଉଛି କହିଲ?
ମାମା, ମୁଁ ଅଣ୍ଡା ଛଡ଼େଇବି।
ଆଜ୍ଞା। ତମେ ତ ଗୋଟେ ଛଡ଼େଇ ସାରିଲଣି, ଆଉ ଅଛି? ମୁଁ ତ ସବୁ ଛଡ଼େଇ ଦେଲି, ତମେ ଗୋଟେ ଛଡ଼େଇଲ, ଆଉ ନାହିଁ ଅଣ୍ଡାରେ ଚୋପା, ସବୁ କ୍ଲିନ୍। ଦେଖୁନା, ଅଣ୍ଡା ସବୁ କ୍ଲିନ୍ ହେଇଯାଇଛି ଅଲରେଡ଼ି, ତରକାରୀ ହେଇସାରିଲାଣି। ତରକାରୀରୁ ଆଣିକି ଚୋପା ଛଡ଼େଇବ କି? ତମେ ସ୍କୁଲ ଯିବ, ସ୍କୁଲ ଗଲାବେଳେ ବାଟରେ ଯେଉଁ ଦୋକାନ ଅଛି ସେଇଠୁ ଅଣ୍ଡା ଆଣିବ। ସେଇଦିନ ମୁଁ ସବୁ ସିଝେଇ ଦେବି, ତମେ ଏକଲା ଛଡ଼େଇବ, ମାମା ଛଡ଼େଇବନି। ମାମାକୁ ତମେ ହେଲ୍ପ କରିବ ରୋଷେଇରେ, ଓକେ? ହଁ।
ମୋର ଭଲ ଲାଗୁନି।
ବାବା, ବାବା, ମନ ଦୁଃଖ କରୁଛ? ଫାଇନାଲି।